ଜୟ ଜଗନ୍ନାଥ। Welcome to my YouTube channel. ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଗୋଟିଏ ସପ୍ତାହ ପରେ ମୋ ଟେରାସ୍ ଗାର୍ଡ଼େନର ଭ୍ୟୁ ଅବସ୍ଥା ଦେଖାଉଛି। ବହୁତ ଗୁଡ଼ିଏ ଆର ସିଜିନ୍ର ଗେଣ୍ଡୁ ଗଛ ଗୁଡ଼ିକୁ ମୁଁ ଲଗେଇଥିଲି। ଦେଖନ୍ତୁ, ସେଥିରେ ଫୁଲ ବି ଫୁଟିଲାଣି, ଫୁଲ ବି ଫୁଟିଲାଣି, କିନ୍ତୁ ମୁଁ ତା'ର ପ୍ରୋନିଂ କରିନି। ତେଣୁ ଆଜି ଭାବିଛି ଗଛ ଗୁଡ଼ିକ ତା'ର ଅଗ ଟିକେ ପ୍ରୋନିଂ କରିଦେବି। ବହୁତ ଗୁଡ଼ିଏ ଗେଣ୍ଡୁ ଗଛ ଲାଗିଛି, ଦେଖନ୍ତୁ, ଏଠି ବି ଲାଗିଛି, ଏଠି ବି। ଏସବୁ ଆର ସିଜିନ୍ର ଗଛ ଗୁଡ଼ିକୁ ମୁଁ ଲଗେଇ ଦେଇଥିଲି, ଦେଖନ୍ତୁ ସାଙ୍ଗମାନେ। ତେଣୁ ଏ ଗଛ ଗୁଡ଼ିକୁ ଆଜି ମୁଁ ଭାବୁଛି ତା'ର ଅଗ ଟିକେ, ଗଛ ଗୁଡ଼ିକ ବି ବହୁତ ହୃଷ୍ଟପୃଷ୍ଟ ହୋଇ ବଢ଼ିଯାଉଛି, ଡେଙ୍ଗା ହେଇଯାଉଛି, ମାଟି ଟିକେ ସଫିସିଏଣ୍ଟ ପାଇଯାଉଛି ଏଇ ଛାତ ଉପରେ ଯେଉଁ। କିନ୍ତୁ ଫୁଲ ଗୁଡ଼ିକ ଦେଖନ୍ତୁ, ଫୁଲ ଗୁଡ଼ିକ ଟିକେ ଭଲ ଭାବରେ, କୁସୁମ ଗେଣ୍ଡୁ ଗୁଡ଼ିକ ଭଲ ଭାବରେ ଟିକେ ଫୁଟିନି। ମୁଁ ଆଉ ତାକୁ ଟିକେ ସାର ଦେଇଦେବି ଏବଂ ସେଗୁଡ଼ିକ ଟିକେ ଦେଖନ୍ତୁ। ଆମେ ରୋଷେଇ ଘରୁ ବାହାରୁଥିବା ପରିବା ଚୋପା ଗୁଡ଼ିକ, ରୋଷେଇ ଘରୁ ବାହାରୁଥିବା ପରିବା ଚୋପା ଗୁଡ଼ିକ ଆମର ବହୁତ ଅର୍ଗାନିକ୍ କମ୍ପୋଷ୍ଟ ରୂପେ କାମ ଦିଏ। ତେଣୁ ଏହାକୁ ନ ଫୋପାଡ଼ିକି ଯଦି ଆମେ ତାକୁ ଖତ ରୂପେ ବ୍ୟବହାର କରିପାରିବା। ମୁଁ ଏଠି କେତେ ଗୁଡ଼ିଏ ପକାଇଥିଲି ସପ୍ତାହ ତଳେ, ସେଗୁଡ଼ାକ ପ୍ରାୟ ଅଧେ ମାଟିରେ ମିଶିଯାଇଛି, ଆଉ ଅଧେ ଏମିତି ଦେଖାଯାଉଛି। ଏ ପିଆଜ ଚୋପା, ଆଳୁ ଚୋପା ମିଶିଯିବ, ଧୀରେ ଧୀରେ ମିଶିଯିବ। ମୁଁ ଏଇ ମାଟିକୁ ନେଇ ଗଛ ମୂଳେ ଦେବି। ଦେଖନ୍ତୁ, ମୋର ପରିବା ଚୋପା ଗୁଡ଼ିକ, ଏଠି କଦଳୀ ଚୋପା ମଧ୍ୟ ରହିଛି। ମୁଁ ଏ ସବୁ ଗୁଡ଼ିକ ମୁଁ ମାଟି ତଳେ ପୋତି ଦେଇକି ଏମିତି ମାଟି ଘୋଡ଼େଇ ଦେବି। ସେ ନିଶ୍ଚିନ୍ତ ରୂପେ ମାଟିରେ ମିଶିଯିବ ଏବଂ ଏଇ ମାଟିକି ନେଇକି ମୁଁ ଅନ୍ୟ ଗଛ ମୂଳେ ଦେଲେ ସେ ବହୁତ ସୁନ୍ଦର ଅର୍ଗାନିକ୍ ରୂପେ କାମ ଦେବ। କାରଣ ସବୁ ପ୍ରକାର ଆମେ ଯେଉଁ ଖାଦ୍ୟ ଖାଉଛୁ ବା ପରିବା ଗୁଡ଼ିକ ଖାଉଛୁ, ସେ ନିଶ୍ଚିନ୍ତ ସାର ଦିଆ ହେଇ ପ୍ରସ୍ତୁତ ହୋଇଛି। ତେଣୁ ଏ ଚୋପାରେ ମଧ୍ୟ ନିଶ୍ଚିନ୍ତ କିଛି ସାର ରହିଛି ଏବଂ ଏହା ଯଦି ମାଟିରେ ମିଶିଯିବ, ତାହା ଅର୍ଗାନିକ୍ କମ୍ପୋଷ୍ଟ ରୂପେ ନିଶ୍ଚିନ୍ତ ପ୍ରସ୍ତୁତ ହୋଇଯିବ। ତେଣୁ ଆମେ କାହିଁକି ଏହାକୁ ଫୋପାଡ଼ିକି ନଷ୍ଟ କରିବା, ଆବର୍ଜନା ପ୍ରସ୍ତୁତ କରିବା? ତେଣୁ ଆମେ ଏହାକୁ କମ୍ପୋଷ୍ଟ ରୂପେ ବ୍ୟବହାର କରିକି ମୁଁ ମୋ ଗଛରେ ଦେଲେ ତାହା ବହୁତ ସୁନ୍ଦର ରୂପେ କାମ ଦେବ।
ବର୍ଷା ଦିନରେ ଏ ଗଛ କାହିଁ ଶୁଖି ଯାଉଛି? ଏ ପାଣି କ'ଣ ବାହାରୁଛି କି ନାହିଁ କ'ଣ, ଏଇଟା ଶୁଖି ଯାଉଛି। ଏଇଟା ସବୁଦିନ ପାଣି ଦେବୁ।
ଏଇ ଯେଉଁ ଗଛ ଗୁଡ଼ାକ, ଏ ଗଛ ମୂଳରେ
ଏଇଟାରେ ପୋତିଥାନ୍ତ ଏମିତିଆ ଜାଗାରେ। ଏଇ ଦେଖ, ଏମିତିଆ ଜାଗାରେ ଏଇଟା ନା, ଏଇଟାରେ, ଏଇ ଦୁଇଟାରେ ଗୋଲାପ ଗଛ, ସେଇଥିରେ ଗଛ ପତା ହେଇଗଲା ତ।
ଦେଖନ୍ତୁ ସାଙ୍ଗମାନେ, କେମିତି ଏ ଗଛ ମୂଳେ ବର୍ଷା ହେଲେ ଏତେ ଏଗୁଡ଼ାକ ଉଠିଯାଉଛି। ତେଣୁ ଗଛ ମୂଳକୁ ସର୍ବଦା ସଫା ରଖିକି ମୂଳରେ ସପ୍ତାହରେ ଥରେ ସାର ଦେବାକୁ ହେବ। ମୁଁ ଆଜି ଟିକେ ସମୟ ପାଇଛି, ତାକୁ ଏଇଟା ଏଇ ଯେଉଁ ଦଳ ସବୁ ଗଛରେ ଉଠିକି ଗଛକୁ ନଷ୍ଟ କରୁଛି।
ମୁଣ୍ଡ ଚନ୍ଦା ହେଇଗଲାଣି।
ଏଇଭଳି ଗଛ ଗୁଡ଼ାକ ସବୁଠି ବଡ଼ ବଡ଼ କ'ଣ ଉଠି ଯାଇଛି ଛାତ ସାରା। ଏଟା କି ଗଛ କେଜାଣି, ଜାଣି ହେଉନି। ଟିକିଏ 10-15 ଦିନ ଡେରି ହେଇଗଲେ ଗଛ ମୂଳେ ପୁରା ଆଉ ଗୋଟେ ଗୋଟେ ଗଛ ଉଠି ଯାଉଛି।
ଗଛକୁ ଏଗୁଡ଼ା ସବୁ ରିପୋର୍ଟିଂ କରିଥିଲି ବୋଲି ଏ ଯେଉଁ ଦଳ ଗଛ ଗୁଡ଼ିକୁ ଦେଖ, କେତେ ଗୋଟେ ଗୋଟେ ଗଛରେ କେତେ ଏଗୁଡ଼ା ସବୁ ଉଠିଛି। ଗଛ ନ ଲଗେଇଲେ ବି ଗୋଟେ ଗଛରୁ ଆଉ ଗୋଟେ ଗଛ, ରେନ୍ ଲିଲି ଗଛଟା ପ୍ରାୟ ଉଠି ଯାଉଛି ସବୁ ଗଛ। ଏଇଟା ଲଗା ହେଇନି, ଏ ମନକୁ ଉଠି ଯାଉଛି।
ଚନ୍ଦା ହେଇଗଲାଣି।